ସେକେଣ୍ଡ ମ୍ୟାରେଜ କରିବାକୁ ଯାଉଛନ୍ତି, ଏଇଟା ଗୋଟେ ଖବର ବର୍ତ୍ତମାନ ପାଇଁ ଭାଇରାଲ ହଉଛି।
ତ ସେକେଣ୍ଡ ଥର୍ଡ ମୁଁ ନମ୍ବର ଗଣିନି। ତ ସେକେଣ୍ଡ ଥର୍ଡ ମୁଁ ନମ୍ବର ଗଣିନି। ସେମିତି କହିବାକୁ ଗଲେ ତ କେତେ ଥର ମ୍ୟାରେଜ କରିଛି ତାର କିଛି ଠିକଣା ନାହିଁ।
ମାନେ ସିଏ କେତେ ଖୁସି ଅଛନ୍ତି ଏଇ ଯୋଉ ରିଲରେ ବାହା ହେଇକି?
ସିଏ ବହୁତ ଖୁସି। ଦି ପଟେ ଦିଟା ହିରୋଇନ, ଅବଭିୟସଲି ଖୁସି ତ ହେବେ। ସେପଟେ ଘରେ ପୁଣି ତାଙ୍କର ମାନେ ତନୁ ଏତେ ସୁନ୍ଦର ୱାଇଫ୍ ତ ଅଛନ୍ତି ହିଁ, ତା ସହିତ ଆହୁରି ଦିଟା ସୁନ୍ଦର ସୁନ୍ଦର ୱାଇଫ୍, ତ ସିଏ ବି ବହୁତ ଖୁସି।
କି ଆପଣ ସେକେଣ୍ଡ ମ୍ୟାରେଜ କରିବାକୁ ଯାଉଛନ୍ତି, ଏଇଟା ଗୋଟେ ଖବର ବର୍ତ୍ତମାନ ପାଇଁ ଭାଇରାଲ ହଉଛି।
ସେମିତି କହିବାକୁ ଗଲେ ତ କେତେ ଥର ମ୍ୟାରେଜ କରିଛି ତାର କିଛି ଠିକଣା ନାହିଁ। ତ ସେକେଣ୍ଡ ଥର୍ଡ ମୁଁ ନମ୍ବର ଗଣିନି। ଆକ୍ଚୁଆଲି ବାହାଘର ଥରେ ହେଇଛି, ଅନ୍ ସ୍କ୍ରିନ୍ ବହୁତ ଥର ହେଇଛି, ତା ମଧ୍ୟରୁ ଏଇଟା ଗୋଟେ। ଆଉ ତାର ରିଜନ୍ କେବଳ ଆଉ କେବଳ ହେଉଛି ଆଶିକ ଦିୱାନା।
ଆଚ୍ଛା, ତାହେଲେ ଆପଣ ଆପଣଙ୍କ ଦିୱାନାଙ୍କ ପାଇଁ ଆଶିକ ହେଇକି ତାଙ୍କୁ ମ୍ୟାରେଜ କରୁଛନ୍ତି?
ସେଇଟା ମୁଁ ଜମା କହିବିନି। ସେଇଟା ଆପଣମାନଙ୍କୁ ଫିଲ୍ମ ହଲ୍ରେ ଆସିକି ଦେଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ଯେ କିଏ କାହା ପାଇଁ ଆଶିକ ହେଉଛନ୍ତି, କିଏ କାହା ପାଇଁ ଦିୱାନା ହେଉଛନ୍ତି। ସେଇଟା ଟିକେ ସସ୍ପେନ୍ସ ଅଛି। ସେଇଟା ଆପଣମାନେ ଯେତେବେଳେ ଫିଲ୍ମ, ଆମେ ଚେଷ୍ଟା କରୁଛୁ ବହୁତ ଜଲ୍ଦି ରିଲିଜ୍ ହଉ, ହୋପଫୁଲି ଗଣେଶ ପୂଜାରେ ଚାଲିଛି ପ୍ଲାନିଂ ରିଲିଜ୍ ହେବାର। ତ ପ୍ରେକ୍ଷାଳୟରେ ଆସିକି ଆପଣମାନେ ନିହାତି ଫିଲ୍ମଟାକୁ ଦେଖିବୁ। ବହୁତ କଷ୍ଟ କରୁଛୁ ଆମେ।
ଆଚ୍ଛା ମ୍ୟାଡମ, ଇଏ ଯେ ଯିଏ ଆପଣଙ୍କର ହିରୋ ବର୍ତ୍ତମାନ ପାଇଁ ଅଛନ୍ତି, ଆପଣ ତାଙ୍କ ବିଷୟରେ କଣ କହିବେ? ମାନେ ସିଏ କେତେ ଖୁସି ଅଛନ୍ତି ଏଇ ଯୋଉ ରିଲରେ ବାହା ହେଇକି?
ସିଏ ବହୁତ ଖୁସି। ଦି ପଟେ ଦିଟା ହିରୋଇନ, ଅବଭିୟସଲି ଖୁସି ତ ହେବେ। ସେପଟେ ଘରେ ପୁଣି ତାଙ୍କର ମାନେ ତନୁ ଏତେ ସୁନ୍ଦର ୱାଇଫ୍ ତ ଅଛନ୍ତି ହିଁ, ତା ସହିତ ଆହୁରି ଦିଟା ସୁନ୍ଦର ସୁନ୍ଦର ୱାଇଫ୍, ତ ସିଏ ବି ବହୁତ ଖୁସି। ଜୋକ୍ସ ଆପାର୍ଟ, ମୁଁ କହିବି କି ଏଇଟା ଦୀପକଙ୍କ ସହିତ ମୋର ସେକେଣ୍ଡ ଫିଲ୍ମ। ତା ପୂର୍ବରୁ ବହୁତ ସାରା ରିଆଲିଟି ଶୋଜ୍, ଷ୍ଟେଜ୍ ଶୋଜ୍ ଆମେ ଏକାଠି କରିଛୁ। He's a wonderful co actor, very cooperative, very supportive and ମାନେ ଏଇ ଯେଉଁ ଆମର ବଣ୍ଡିଙ୍ଗଟା ଆଉ ଟିକେ ଲେଭେଲ୍ ଅପ୍ ହେଇଯାଇଛି ଯେତେବେଳେ ପ୍ରିୟଙ୍କା ଆମ ସହିତ ଯୋଡ଼ି ହେଇଛନ୍ତି। ତ ତିନି ଜଣ ମିଶିକି ତ ବହୁତ ମଜାମସ୍ତି କରୁଛୁ ଫିଲ୍ମ ସାରା, ପୁରା ସୁଟିଂ ସାରା ବହୁତ ମଜାମସ୍ତି କରୁଛୁ ଆମେ।
ଆଚ୍ଛା, ପ୍ରଡ୍ୟୁସରଙ୍କ ବିଷୟରେ କଣ କହିବେ? ମାନେ କେତେ କଷ୍ଟ କଟିଂ କରିଛନ୍ତି, ମାନେ ବାହାଘର ଗୋଟେ ଗ୍ରାଣ୍ଡ ୱେରେ କରୁଛନ୍ତି ନା ନାଇଁ?
ଆକ୍ଚୁଆଲି ଗ୍ରାଣ୍ଡ ହେଉଛି କି ନ ହେଉଛି, ଆଉ ଯଦିଓ ଏଇଟା ହଉନି, କାହିଁକି ହଉନି, ସେଇଟା ଷ୍ଟୋରି ଉପରେ ଫୁଲ୍ଲି ଡିପେଣ୍ଡେଣ୍ଟ। ସେଇଟାର ପଛର କାରଣ ଆପଣମାନେ ଜାଣିବେ ଯେ ଗ୍ରାଣ୍ଡ ଏଇ ଫିଲ୍ମରେ that two ବାହାଘର କେତେ ଥର କ'ଣ ହେଉଛି, ସେଟା ବି ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ତ ସବୁକିଛି କାହାଣୀକୁ ନେଇକି ମୁଁ ସେଇଥିପାଇଁ ବହୁତ ଧନ୍ୟବାଦ ଜଣେଇବି କି ଏତେ ଗ୍ରାଣ୍ଡ ୱେରେ ସବୁ ସୁଟିଂ ସିନ୍ସ ଗୁଡ଼ା, ଯାହା ଯାହା ରିକ୍ୱାରମେଣ୍ଟସ୍ ଅଛି, ସବୁ ଯାକକୁ ଫୁଲଫିଲ୍ କରିକି ଆମର ପ୍ରଡ୍ୟୁସର ମାନେ ପୁରା କୋଅପରେଟ୍ କରିଛନ୍ତି। ମହାଦେବ ବ୍ୟାନର ଏବଂ ସାଇ ସ୍ୱୟଂ ବ୍ୟାନର, ଦି ଜଣ ଯାକ ବ୍ୟାନରଙ୍କ ଅଣ୍ଡରରେ ଆମେ କାମ କରିକି ବହୁତ ହି ହ୍ୟାପି। ଆଣ୍ଡ ଦିଲୀପ ସାର୍ଙ୍କ ସହିତ ମୁଁ କାଉଣ୍ଟ ଭୁଲି ଯାଇଛି। ଷ୍ଟାର୍ଟ ହେଇଥିଲା କ୍ରିମିନାଲରୁ, ଏବେ ଆସିକି ପହଞ୍ଚି ଯାଇଛୁ ଆଶିକ ଦିୱାନା। ମଝିରେ ଗୁଡ଼ାଏ ଯାଇଛି, ହରିଓମ ହରି ହେଲା, ଧର୍ମ ହେଲା, ଲାଗେ ପ୍ରେମ ନଜର ହେଲା, ଆଉ କ'ଣ, ଆଉ ହୁଏତ ମୁଁ କିଛି ନାଁ ଭୁଲି ଯାଉଛି, but he is again a wonderful director to work with. ବହୁତ ବଢ଼ିଆ ଲାଗେ ତାଙ୍କ ସହିତ କାମ କରିକି।
ପ୍ରେମରେ ପୁରା ବୁଡେଇକି ରଖିବେ ଆପଣଙ୍କୁ ଡିରେକ୍ଟର, ପ୍ରଡ୍ୟୁସର।
ପ୍ରେମ, ଆଶିକ, ଇଶ୍କ, ଦିୱାନା ଏଗୁଡ଼ା ସବୁ ଆକ୍ଚୁଆଲି କାହିଁକି ପିଛା ଛାଡ଼ୁନି ମୁଁ ଜାଣିପାରୁନି। ହୁଏତ ମୋତେ ଅଡ଼ିଏନ୍ସ ବା ମୋ ଡିରେକ୍ଟର, ପ୍ରଡ୍ୟୁସର ମାନେ ପ୍ରେମ ସହିତ ଜଡ଼ିତ ରଖିବା ପାଇଁ ଭଲ ପାଉଛନ୍ତି, ତ ସେଇଥିପାଇଁ ହୁଏତ ମୁଁ ଲଭ୍ ମ୍ୟାରେଜ୍ ବି କରିଛି। ନା, ପ୍ରେମ ସମସ୍ତେ କରନ୍ତୁ। ମାନେ ମୁଁ ଚାହିଁବି ଖାଲି ଏଇ ଯେଉଁ ଲଭ୍ ଆଫେୟାରକୁ, ସେ ପ୍ରେମକୁ ବାନ୍ଧିକି ରଖନ୍ତୁନି। ଆପଣମାନେ ମଣିଷକୁ ଭଲ ପାଆନ୍ତୁ, ପ୍ରତ୍ୟେକଟି ମଣିଷ, ପ୍ରତ୍ୟେକଟି ଆନିମାଲ ଏବଂ ନିଜର ନେଚର, ସବୁ କିଛିକୁ ଭଲ ପାଆନ୍ତୁ, ସୋ that ଆପଣ ବେଶୀ କେୟାରଫୁଲ୍ ହେବେ ସବୁ ଜିନିଷକୁ ନେଇକି।
ଆଚ୍ଛା, ଆପଣ ମାନେ ଯଦି ଦେଖିବେ, ଆପଣ ଏତେ ଷ୍ଟୋରିରେ ଲଭ୍ ଷ୍ଟୋରି କଲେଣି, ଆପଣ ଲଭ୍ ମ୍ୟାରେଜ ବି କରିଛନ୍ତି। ଲଭ୍ ର ଗୋଟେ ରିଏଲ ଡେଫିନେସନ ଯଦି ଆପଣଙ୍କ ପାଇଁ ହବ, ତାହେଲେ ତାର କଣ ହବ ଆପଣଙ୍କ ପାଇଁ?
ପ୍ରେମ ଅଢ଼େଇ ଅକ୍ଷର। ଆଉ ତାପରେ ଆଉ ଅଧିକ ଡେଫିନେସନ ଜାଣିବା ପାଇଁ ଆପଣଙ୍କୁ ଆଶିକ ଦିୱାନା ଦେଖିବାକୁ ପଡ଼ିବ।
ଓକେ, ଆଶିକ ଦିୱାନା କେବେ ରିଲିଜ କରୁଛନ୍ତି ଆପଣ?
ଆମେ ପୁରା ପୁରି ଲାଗି ପଡ଼ିଛୁ ତାକୁ ଗଣେଶ ପୂଜାରେ ଲୋକଙ୍କ ସାମ୍ନାରେ ଆଣିବା ପାଇଁ। ବାସ୍ ଆପଣମାନଙ୍କ ଆଶା ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ କି କେମିତି ଭଲରେ ଭଲରେ ସୁଟିଂ ଆଉ ବାକି ସବୁ କାମ ସରିକି ଆମେ ଆପଣଙ୍କ ସାମ୍ନାରେ ଭେଟି ଦେବୁ ଗଣେଶ ପୂଜାରେ।
ଓକେ, ଏବେ ବ୍ୟାକ୍ ଟୁ ବ୍ୟାକ୍ ସକ୍ସେସ୍ ଦେଇ ଚାଲିଛି ଅଲିଉଡ, ଯଦି ଗୋଟେ ପରେ ଗୋଟେ ଫିଲ୍ମ।
ଏବେ ଷ୍ଟେଟ୍ ଆୱାର୍ଡ ବି ମିଳିଗଲା ଆମର ଓଡିଆ ସିନେମାକୁ।
କରେକ୍ଟ।
ତ ଆପଣଙ୍କୁ କଣ ଲାଗୁଛି କି ଏ ସିନେମା ଗୋଟେ କେତେ ବଡ ମାଇଲଷ୍ଟୋନ ହବ ଆପଣଙ୍କ କ୍ୟାରିୟରରେ?
କରିୟରରେ ମାଇଲଷ୍ଟୋନ୍ ହବା ନ ହବା, ସେ ଦୀର୍ଘ 16 ବର୍ଷ ହେଲା ଯେହେତୁ କରିୟର, ତେଣୁ ଏବେ ମାଇଲଷ୍ଟୋନ୍ଠୁ ଅଧିକ ମୋତେ I am focused on my characters, on the films which I am doing, and ଯେହେତୁ ଷ୍ଟେଟ୍ ଆୱାର୍ଡ଼ ଥରେ ମିଳିସାରିଛି, ତ ସେଇ ଖୁସିଟା ତ ଅବଭିୟସଲି ମୁଁ ଜାଣିଛି କ'ଣ ସେ ପ୍ରାଉଡ଼ ମୋମେଣ୍ଟଟା କ'ଣ। ତ ଭୋକ ତ ସବୁ ଆର୍ଟିଷ୍ଟଙ୍କର ଥାଏ, ଯେତେ ତାଙ୍କୁ ଫିଡ୍ କଲେ ବି ସେ ଭୋକଟା ଥାଏ। ତ ମୁଁ ଚାହିଁବି କି ଏଇ ଫିଲ୍ମ ମାଧ୍ୟମରେ ଗୋଟେ ଭଲ ଫିଲ୍ମ ଆସୁ, and I am very much ମାନେ ମୁଁ ଏକ୍ସପେକ୍ଟେସନ୍ ଏଇ ଫିଲ୍ମକୁ ନେଇକି ବହୁତ ଅଛି ଯେ ଏଇଟା ଗୋଟେ ଆଫ୍ଟର ଲଙ୍ଗ ଟାଇମ୍ ଗୋଟେ ଏମିତି ଫିଲ୍ମ ହେବ ଯାହାର ପ୍ରତ୍ୟେକଟି ଗୀତ ବହୁତ ମନଛୁଆଁ ହେଇଛି। ଜେନ୍ ପଦ୍ମା ଭାଇ ବହୁତ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି, ସବୁ ସିଙ୍ଗର୍ସ ମାନେ ଏତେ ବଢ଼ିଆ ଗାଇଛନ୍ତି, ଆଉ ପ୍ରତ୍ୟେକ ଗୀତ ଲୋକଙ୍କ ପାଖରେ ପହଞ୍ଚିବ ବୋଲି ଆଶା ଅଛି। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ କଥା ମୋର ମନେ ପଡ଼ିଲା ଏବେ ଗୀତଠୁ, ଆମେ ସମସ୍ତେ ମନାଲି ସୁଟ୍ ପାଇଁ ଯାଇଥିଲୁ। ମୋର ଏଇଠି ଗୋଟେ ଦାଗଟେ ଅଛି, ସେଇଠି ମୁଣ୍ଡ ଫାଟି ଯାଇଥିଲା ମୋର ସୁଟିଂ କରୁ କରୁ। ଆଉ ସେଇଠି ଫ୍ରେଶ୍ ସ୍ନୋଫଲ୍ ହେଇଥିଲା ଜଷ୍ଟ ଆମେ ସୁଟିଂ ପୂର୍ବରୁ। ତ ମୁଁ ଧରିଲି ସେ ସ୍ନୋ ପୁରା ଏମିତି ଗୋଲା ବନେଇକି ସେଇଠି ଡାଇରେକ୍ଟ, ଆଉ କିଛି ନାହିଁ ସେଇଠି, ହସ୍ପିଟାଲ ନାହିଁ, କିଛି ସୁବିଧା ନାହିଁ, ଗାଡ଼ି ବି ନାହିଁ। ତ ମୁଁ ସେଇଟାକୁ, ସେଇ ବରଫଟାକୁ ନେଇକି ଲଗେଇଲି ସେ ଗୋଲାଟା, ଆଉ ସେଇଟା ପୁରା ଏମିତି ତା ଉପରଟା ରେଡ୍ ହେଇଥିଲା। ତ ଏତେ ମାତ୍ରାରେ କଷ୍ଟ କରିଛୁ ଆମେ। ଆଣ୍ଡ ଆସିକି ବାପସ ମାନେ ମାଇନସ୍ରେ ସୁଟିଂ କରିକି ଆମେ ଇମିଡ଼ିଏଟ୍ ଓଡ଼ିଶା ଆସିଲୁ। ସେତେବେଳେ ଓଡ଼ିଶାରେ ଭୟଙ୍କର ଗରମ, ଶିବରାତ୍ରି ଚାଲିଥାଏ। ଶିବରାତ୍ରି ଦିନ ଆମର ଟାଇଟଲ୍ ସଙ୍ଗ ସୁଟ୍ ହବାର ଥିଲା, କାହିଁକିନା ଆମକୁ କରିବାର ଥିଲା ସେଇଦିନ ସୁଟ୍। ଏନି ହାଉ, ତ ପୁରା ଫାଷ୍ଟ ଥିଲା, କେବଳ ପାଣି ପିଇଥିଲି, ମୋର ମନେ ଅଛି, ପଇଡ଼ ପାଣି ପିଇଥିଲି। ଆଉ ସେଇଟା ଭୟଙ୍କର ଡାନ୍ସ ନମ୍ବର, ପ୍ରେମ ଗୋପୀ ମାଷ୍ଟର ଆମର କୋରିଓଗ୍ରାଫି କରିଛନ୍ତି। ମାନେ extreme to extreme dance, after a long time ମୁଁ ବୋଧେ ଏତେ ନାଚ ପରଫର୍ମ କରିଛି ଏଇ ଆଶିକ ଦିୱାନାର ଟାଇଟଲ୍ ସଙ୍ଗରେ। ବହୁତ ବହୁତ ହି କଷ୍ଟ ହେଇଥିଲା। ଷ୍ଟିଲ୍ ବହୁତ ହୋପଫୁଲ୍ କି ଲୋକଙ୍କୁ ସବୁ ଯାକ ଗୀତ ଭଲ ଲାଗିବ, ସବୁ ଯାକ। ଓକେ।
ଏଥର ମାନେ ଆଇଟମ ସଙ୍ଗ କିଛି ଅଛି କି ଆପଣଙ୍କର ଏଇ ସିନେମା?
ଦରକାର ନାହିଁ। ଆଇଟମ୍ ସଙ୍ଗ ଯେଉଁ ଫିଲ୍ମରେ ଦରକାର ହୁଏ, ସେଇ ଫିଲ୍ମରେ ନିହାତି ରହିବା କଥା। ଆମ ଷ୍ଟୋରିରେ ଦରକାର ଯେହେତୁ ନଥିଲା, this is a pure family and emotion, ସେଣ୍ଟିମେଣ୍ଟକୁ ନେଇକି ଗୋଟେ ଦୁଇଟା ପରିବାର କି ତିନିଟା ପରିବାରର ବନ୍ଧନ, ତା ଭିତରେ ସ୍ୱାମୀ ସ୍ତ୍ରୀ, ବାପା ମା, ଏମାନଙ୍କୁ ନେଇକି ଯେହେତୁ କାହାଣୀଟା, ତେଣୁ ସେ ଏଇଠି କମର୍ସିଆଲ ସଙ୍ଗ ଆମକୁ ଦରକାର ନଥିଲା ବୋଲି ରଖାହେଇନି।
ଦୀପକ ବି ମାନେ ବହୁତ ଦିନ ପରେ ସେ ରିଟର୍ନ କରିଛନ୍ତି, ତ ଗୋଟେ ଦୀପକ ଆଉ ରିୟାଙ୍କ ଯୋଡିକୁ ନେଇକି କିଛି କେମିଷ୍ଟ୍ରି ଲାଗୁଛି ଆପଣଙ୍କୁ? ମାନେ ୟା ପରେ ଅଡିଏନ୍ସ ମାନେ ଆହୁରି ଡିମାଣ୍ଡ ବଢିବ ଆପଣଙ୍କ କେମିଷ୍ଟ୍ରି ଦି ଜଣଙ୍କୁ ନେଇକି?
ଯଦି ବଢ଼ିଲା ତ ବହୁତ ହି ଭଲ କଥା। ଆଣ୍ଡ ପରିଶ୍ରମ ଯେହେତୁ ବହୁତ କରିଛୁ, ଆଉ ଆମ ଅଫ୍ ସ୍କ୍ରିନ୍ ବଣ୍ଡିଙ୍ଗଟା ଯେହେତୁ ବହୁତ ବହୁତ ଭଲ ସାଙ୍ଗ ଆମେ ଦୁଇ ଜଣ, ତ I hope and I am very wishful କି ଏଇଟା ଆମ ଯୋଡ଼ିଟା ଅନ୍ ସ୍କ୍ରିନ୍ ବି ବହୁତ ଭଲ ଲାଗିବ। ଆଉ ବାକି କ୍ୱେଶ୍ଚନ୍ସ ଗୁଡ଼ା ମତେ ତ ପଚାରି ଚାଲିଥିବ, ମୁଁ ଜାଣିଛି। ମୁଁ ଚାହିଁବି କି ଆମ ହିରୋଙ୍କୁ ପଚାରନ୍ତୁ ଆପଣ। ବାକି ଆଉ କ'ଣ କ'ଣ ଇଣ୍ଟରେଷ୍ଟିଂ ଜିନିଷ ଅଛି ଆମ ଆଶିକ ଦିୱାନା ଫିଲ୍ମକୁ ନେଇକି, ଆପଣ ହିରୋଙ୍କୁ ନିହାତି ପଚାରିବେ।
ଠିକ ଅଛି, ଠିକ ଅଛି, ହିରୋକୁ ଦିଅନ୍ତୁ। ହିରୋ କେତେ ଏକ୍ସାଇଟେଡ, ସିଏ ବି ସେକେଣ୍ଡ ମ୍ୟାରେଜ କରିଛନ୍ତି ନା।
ହିରୋ କ'ଣ ଏତେ ସହଜରେ ଧରାଦେବେ ଆପଣଙ୍କୁ? କ୍ୟାମେରା ଧରିକି ତାଙ୍କୁ ଖୋଜିବାକୁ ପଡ଼ିବ ସେ କୋଉଠି ଅଛନ୍ତି। ଓକେ।
ଅଡିଏନ୍ସ ମାନଙ୍କ ପାଇଁ କିଛି କହିଦିଅନ୍ତୁ।
କାହା ପାଇଁ? ଗଣେଶ? ଓହୋ, ଓକେ।
ଦର୍ଶକ ମାନଙ୍କ।
ହଁ, ମୁଁ ମୋର ସବୁ ଦର୍ଶକମାନଙ୍କୁ, ୱେଲ୍ ୱିଶର୍ସ ମାନଙ୍କୁ ରିକ୍ୱେଷ୍ଟ କରିବି କି ଆମ ଫିଲ୍ମ ଆଶିକ ଦିୱାନା ଯେବେ ବି ପ୍ରେକ୍ଷାଳୟକୁ ଆସିବ, I am very much hopeful କି ଏଇଟା ପଳେଇ ଆସିବ ଗଣେଶ ପୂଜାରେ ଆପଣଙ୍କ ସାମ୍ନାରେ, ଆପଣଙ୍କ ପାଖ ପ୍ରେକ୍ଷାଳୟରେ। ଆଉ ଆସିଲେ ଆପଣ ବହୁ ମାତ୍ରାରେ ଭଲ ପାଇବା ଦେବେ। ଆଉ ଗୀତ ଗୁଡ଼ା ତା ପୂର୍ବରୁ ହିଁ ଆପଣମାନେ ଦେଖିବାକୁ ପାଇବେ। ଯେତେବେଳେ ଗୀତ ଗୁଡ଼ା ଆସିବ, ଯଦି ଭଲ ଲାଗିଲା, ଯାହାର ଆଶା ତ ମୋର ପୁରା ଅଛି କି ଆପଣଙ୍କୁ ନିହାତି ବହୁତ ଭଲ ଲାଗିବ, ଆପଣ ଗୀତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଢେର ସାରା ରିଲ୍ସ ବନେଇକି ଆମକୁ ଟ୍ୟାଗ୍ କରନ୍ତୁ ଆଉ କୋଲାବ୍ କରନ୍ତୁ। ଆଉ ତା ସହିତ ହଲ୍ରେ ଯାଇକି ଫିଲ୍ମ ଦେଖିବେ ନିହାତି ଆଶିକ ଦିୱାନା। Thank you so much. Jay Jagannath.
ରିୟା madam, ଆମର ଏଇ ଚ୍ୟାନେଲ ପାଇଁ ଟିକେ କିଛି କହିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ଏତେ ପରିଶ୍ରମ କରୁଛୁ।
ହଁ।
ପାଇଁ ଟିକେ ଦର୍ଶକଙ୍କୁ କହିଦେବେ।
ଅଫକୋର୍ସ ଆପଣମାନେ ସମସ୍ତେ ଆମର ସବୁ ମିଡ଼ିଆ ଭାଇମାନଙ୍କୁ, ସ୍ପେଶାଲି ଓଡ଼ିଶା ପ୍ରଭାବ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ and keep loving, keep watching, follow ବି କରନ୍ତୁ। ଆମର ଏଇ ଫିଲ୍ମ ରିଲେଟେଡ୍ ବି ବହୁତ ସାରା ଆପଣମାନେ ଅପଡେଟ୍ସ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Thank you.